ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଭଗବାନ ଏଇ ଯୋଉ ଜଗତକୁ କଣ ପାଇଁ ବନେଇଛନ୍ତି। ତ ସାଧାରଣତଃ ଆମେ ଦେଖନ୍ତି ଯେ ବହୁତ ଲୋକଙ୍କର ଏ ପ୍ରଶ୍ନ ଯେ ଭଗବାନଙ୍କର ଏମିତି କଣ ଦରକାର ପଡିଲା ଯେ ଏ ଜଗତକୁ ବନେଇଲେ। ତ ଆମେ ଏକୁ ବୁଝିବା ପାଇଁ ସୁନ୍ଦର ଉଦାହରଣ ଦ୍ଵାରା ବୁଝିବା। ତ ଯେମିତି ଦେଖନ୍ତୁ, ସାଧାରଣତଃ ଧରାଯାଉ ଜଣେ ବ୍ୟକ୍ତି, ତ ବ୍ୟକ୍ତିଙ୍କର ଯେତେବେଳେ ଏବେ ବୟସ ହେଇଯାଏ, ତ ଏବେ ବିବାହ କରନ୍ତି। ତ ବିବାହ କଲା ପରେ ପୁଣି ପିଲା ଜନ୍ମ କରନ୍ତି, ତାଙ୍କୁ ବଡ କରନ୍ତି। ପୁଣି ବଡ କଲା ପରେ ପୁଣି କଣ କରନ୍ତି? ତାଙ୍କର ବିବାହ କରାନ୍ତି। ତ ପୁଣି ତାଙ୍କର ନାତି ନାତୁଣୀ ହୁଏ, ସେମାନଙ୍କର ପୁଣି ବଡ ହେଇଯାଆନ୍ତି, ତ ସେମାନଙ୍କୁ ପୁଣି ବିବାହ କରାନ୍ତି। ତ ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ମାନେ ବିବାହ କଣ ପାଇଁ ଅଛି? ସାଧାରଣତଃ ଦିଟା ପରିବାର ଭିତରେ ସମ୍ପର୍କ। ତ ୟା ଦ୍ଵାରା ଦେଖନ୍ତୁ, ଜଣେ ବ୍ୟକ୍ତି ଥିଲେ, ବିବାହ କଲେ, ପୁଣି ନାତି ନାତୁଣୀ ହେଲେ, ପିଲା ହେଲେ, ତ ତାଙ୍କର ବିବାହ କଲେ। ତ ୟା ଦ୍ଵାରା କଣ ହଉଛି ନା ବିସ୍ତାର କରୁଛନ୍ତି, ବୁଝିପାରିଲେ? ତ ନିଜର ପରିବାରକୁ ବିସ୍ତାର କରୁଛନ୍ତି। ତ ଏଇ ବିସ୍ତାର କରିବାର ମୂଳ କାରଣ କଣ? ତ ପ୍ରଥମେ ଜଣେ ବ୍ୟକ୍ତି ଯୋଉ ଥିଲେ, ବିବାହ କଲେ, ପିଲା ଜନ୍ମ କଲେ, ନାତି ନାତୁଣୀ କଲେ, ତ ବିସ୍ତାର କରିବାର ଉଦ୍ଦେଶ୍ୟ କଣ ନା ବିସ୍ତାର କରିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରତ୍ୟେକ ବ୍ୟକ୍ତି ଆକ୍ଚୁଆଲି ଆନନ୍ଦ ଖୋଜୁଛନ୍ତି। ଆଉ ଏଇ ଯୋଉ ଆନନ୍ଦଟା, ସବୁଠୁ ବେଶୀ ଆନନ୍ଦ କୋଉଥିରେ ମିଳେ ନା ଯେତେବେଳେ ଆମକୁ ବିସ୍ତାର କଲେ, ପରିବାର ଏବେ ବୃଦ୍ଧି ହେଲା, ତ ପରିବାର ସଦସ୍ୟ ମାନଙ୍କ ସହିତ ଯେତେବେଳେ ଭଲ ପାଇବାର ସମ୍ପର୍କରେ ଆମେ ରୁହନ୍ତି, ସେଇଠୁ ବେଶୀ ଆନନ୍ଦ ଆମକୁ ମିଳେ, ଇଏ କି ନୁହେଁ? ତ ଏକ୍ଜାକ୍ଟଲି ସେମିତି ଟାଇପର। ତ ଦେଖନ୍ତୁ, ଭଗବାନ ଯେତେବେଳେ ପ୍ରଥମେ ତ ଭଗବାନ ଆସିଲା ପରେ ଏବେ ନିଜକୁ ପୁଣି ଏକ୍ସପାଣ୍ଡ କରନ୍ତି, ଏଇ ଯୋଉ ବୃଦ୍ଧି କରନ୍ତି। ତ ପ୍ରଥମେ ଗୋପୀ ମାନଙ୍କୁ ବନାନ୍ତି, ତାପରେ ପୁଣି ସଂସାର ବୃଦ୍ଧି କରନ୍ତି। ତ ଏମିତି ବୃଦ୍ଧି କରିବା ପରେ ତ ତାପରେ କଣ ହୁଏ? ଯେମିତି ପୁଣି ଥରେ ଉଦାହରଣ ଆମେ ନେବା। ତ ଏଠି ଯେମିତି ପରିବାରର ଯିଏ ମୁଖ୍ୟ ବ୍ୟକ୍ତି, ତାଙ୍କର ଏବେ ପାଞ୍ଚ ପୁଅ କି ଛଅ ପୁଅ କି ଚାରି ପୁଅ ଏମିତି ଅଛନ୍ତି। ତ ପ୍ରତ୍ୟେକ ବାପା ଚାହାନ୍ତି ଯେ ତାଙ୍କ ପୁଅ ମାନେ ତାଙ୍କ କଥାରେ ହିଁ ଚାଲନ୍ତୁ। ହୁଏତ ଏଇଆ ହେଇପାରେ, ଜଣେ ପୁଅ ହୁଏତ ଚାହାନ୍ତି ଯେ ନା ନା, ମୁଁ ଅଲଗା ରହିବା ପାଇଁ ଚାହେଁ, ମୋର ଆପଣଙ୍କ ସହିତ ମତରେ ସମ୍ମତି ହଉନି, ତେଣୁ ମୁଁ ଅଲଗା ରହିବା ପାଇଁ ଚାହେଁ। ତ ଏବେ ବାପା କଣ କରନ୍ତି? ତ ଠିକ ଅଛି, ଯଦି ସେ ପୁଅର ଆମ ମାନଙ୍କ ସହିତ ମିଶିକି ରହିବା ପାଇଁ ଇଚ୍ଛା ହଉନି, ଅନନେସେସରି ଝଗଡା ହବା ଅପେକ୍ଷା ଠିକ ଅଛି, ବାପା କହିବେ ଯେ ଠିକ ଅଛି, ସେଠି ସେ ରାସ୍ତା ପାଖରେ ମୋର ଗୋଟେ ଜମି ଅଛି, ତୁ ସେଠିକି ପଳେଇ ଯା, ନିଜର ଘର ବନା, ପରିବାର ସହିତ ନିଜେ ରହ। ସେମିତି ହୁଏ କି ନାହିଁ? ତ ଏକ୍ଜାକ୍ଟଲି ସେମିତି ଭଗବାନ ଯୋଉ ନିଜକୁ ଏବେ ବିସ୍ତାର କଲେ, ଯେତେ ବି ଜୀବ ଅଛନ୍ତି, ଭଗବାନ ଏଇଥିପାଇଁ ବିସ୍ତାର କରନ୍ତି ଯେ ଭଗବାନ ଚାହାନ୍ତି ମୁଁ ତ ବହୁତ ଆନନ୍ଦରେ ଅଛି। ଭଗବାନ ହଉଛି ଆନନ୍ଦ ପୁରୁଷ, ସବୁବେଳେ ପାଇଁ ଆନନ୍ଦ ରୁହନ୍ତି। କିନ୍ତୁ ତଥାପି ସେ ନିଜକୁ ବିସ୍ତାର ଏଇଥିପାଇଁ କରନ୍ତି ଯେ ଆହୁରି ଆନନ୍ଦ ପ୍ରାପ୍ତ ହେବା ପାଇଁ। କାରଣ ସବୁ ଜୀବଙ୍କ ଠାରୁ ଯେତେବେଳେ ପ୍ରେମର ସମ୍ପର୍କରେ ବାନ୍ଧି ହେଇକି ରହିବେ, ତ ସେଠି ଆହୁରି ଆନନ୍ଦ ବହୁତ ଅଧିକ। କିନ୍ତୁ ଏଇଠି କଣ ହୁଏ ନା କିଛି ଜୀବ ଚାହାନ୍ତି ଯେ ଭଗବାନ, ଆମେ ସବୁବେଳେ ପାଇଁ ଆପଣଙ୍କର କଥାରେ କାହିଁକି ଲାଗିକି ରହିବୁ, ଆମର ନିଜର କିଛି ଇଚ୍ଛା ଅଛି, ଆମ ନିଜ ଇଚ୍ଛାରେ ବଞ୍ଚିବୁ। ତ ଏବେ କଣ କରନ୍ତି ଭଗବାନ, କଣ କରନ୍ତି? ଆଚ୍ଛା ଠିକ ଅଛି, ଯଦି ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଅଛି, ତାହେଲେ ଏ ଜଗତରେ ବଞ୍ଚି ପାରିବେ। ଏ ଜଗତ ମାନେ କୋଉଟା ନା ଆଧ୍ୟାତ୍ମିକ ଜଗତ। ଭଗବାନ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ କହୁଛନ୍ତି, ପରମ ତସ୍ମାତ୍ ଭବନ୍ୟ ବ୍ୟକ୍ତ ଅବ୍ୟକ୍ତ ସନାତନ ଏଷ ସର୍ବେଷୁ ଭୂତେଷୁ ନାସ୍ୟସ୍ତି ନା ବିନଶ୍ୟତି। ତ କହୁଛନ୍ତି ଇଏ ତ ଭୌତିକ ଜଗତ, କିନ୍ତୁ ଭୌତିକ ଜଗତ ଠାରୁ ଆହୁରି ଗୋଟେ ଉତ୍ତମ ଜଗତ ଅଛି, ପରମ ଜଗତ। କଣ? ପରମ ତସ୍ମାତ୍ ଭବନ୍ୟ, ଅନ୍ୟ ଜଗତ ଅଛି ଯୋଉ ନାସ୍ୟସ୍ତି ନା ବିନଶ୍ୟତି, ସେ କେବେ ବି ସେଠି ବିନାଶ ହୁଏନି, ସବୁ ଜୀବ ସେଠି ସ୍ଥାୟୀ ହିସାବରେ ରୁହନ୍ତି। ତ ସିଏ ହଉଛି ଆଧ୍ୟାତ୍ମିକ ଜଗତ। ତ ଯେତେବେଳେ ଆଧ୍ୟାତ୍ମିକ ଜଗତରୁ ଜୀବ ଚାହେଁ ଯେ ମୁଁ ଭଗବାନ ଆପଣଙ୍କ ସବୁ କଥାରେ ସମ୍ମତି ନୁହେଁ, ଆପଣଙ୍କ ସବୁବେଳେ ପାଇଁ ଭକ୍ତିରେ ମୁଁ ରହିପାରିବିନି, ମୋ ନିଜର କିଛି ଇଚ୍ଛା ଅଛି, ତେଣୁ ଭଗବାନ କୁହନ୍ତି ଠିକ ଅଛି, ତାହେଲେ ଆଉ ଗୋଟେ ମୋ ଭୌତିକ ଜଗତ ବନେଇ ସେ ଭୌତିକ ଜଗତ ଯାଇପାରିବ, ସେଠି ଆପଣ ତୁମର ଯାହା ଇଚ୍ଛା ସେଇ ହିସାବରେ କରିପାରିବ। ଯେମିତି ଏଠି ଆମେ ଦେଖିଲେ, ଯେତେବେଳେ ଗୋଟେ ପୁତ୍ର ଚାହିଁଲା ଯେ ବାପାଙ୍କ ସହିତ ମିଶିକି ରହିପାରିବେନି, ତ ବାପା ଏବେ ଚାହିଁଲେ ଯେ ଠିକ ଅଛି, ତୁମେ ଯାଅ, ତ ଆଉ ଗୋଟେ ମୁଁ ସେ ଜାଗାରେ ଘର କର, ତୁମ ରୁହ। ତ ଏଠି ସେମିତି ଭଗବାନ କୁହନ୍ତି ଯେ ଯାଅ, ସେଠି ରୁହ। ତ ଏଇ ଯୋଉ ଯାଇକି ରୁହ, ତ ଆଧ୍ୟାତ୍ମିକ ଯୋଉ ଜଗତ ଅଛି, ସାଧାରଣତଃ କୁହାଯାଏ ଆଧ୍ୟାତ୍ମିକ ଜଗତରେ 75 ଭାଗ ଜୀବ ଅଛନ୍ତି, 75 ଭାଗ। ଆଉ ଏଇ ଯୋଉ ଭୌତିକ ଜଗତରେ କେବଳ 25 ଭାଗ ଜୀବ ଅଛନ୍ତି। ଯେମିତି ଆମେ ଦେଖନ୍ତି, ସାଧାରଣତଃ ହୁଏତ ଜଣେ ପୁଅ ହୁଏତ ବାପାଙ୍କ ଠାରୁ ବିରକ୍ତ ହେଇ ପଳାନ୍ତି, କିନ୍ତୁ ବହୁତ ସାରା ପୁଅ ରୁହନ୍ତି, ସେମିତି ଟାଇପର। ତ ଭଗବାନଙ୍କ ଧାମରେ ବହୁତ ଜୀବ ଅଛନ୍ତି, କିନ୍ତୁ ସାଧାରଣତଃ ଭୌତିକ ଜଗତରେ 25% ଜୀବ ଯୋଉମାନେ କି ଚାହାନ୍ତି ଯେ ଭଗବାନ ସବୁବେଳେ କଥାରେ ଆମେ ରହିପାରିବା, ଆମ ନିଜର କିଛି ଇଚ୍ଛା ଅଛି, ତାହେଲେ ଭୌତିକ ଜଗତ ଭଗବାନ ବନେଇଛନ୍ତି, ତ ଭୌତିକ ଜଗତରେ ରହିପାରିବେ। ଯେମିତି ଆଉ ଗୋଟେ ଉଦାହରଣ ନବା।
ଯେମିତି ସାଧାରଣତଃ ଦେଖନ୍ତୁ, ଗୋଟେ ପିଲାଟା ଯେତେବେଳେ ମା ରୋଷେଇ କରୁଥାନ୍ତି, ତ ପିଲା ଯିବ ରୋଷେଇ ଶାଳକୁ, ତ ମାଙ୍କୁ ଯାଇକି ଜିଦ୍ କରିବ ଯେ ମତେ ବି ରୋଷେଇ କରିବାର ଅଛି, ମତେ ରୋଷେଇ କରିବା ପାଇଁ ଦିଅନ୍ତୁ। ତ ମା କହେ ଯେ ତୁ ଛୋଟ ପିଲାଟା, ତୁ କେମିତି ରୋଷେଇ କରିବୁ? କିନ୍ତୁ ପିଲାଟା ବହୁତ ଜିଦ୍ ଧରେ ନା। ତ ମା ଏବେ କଣ କରନ୍ତି? ଠିକ ଅଛି, ବଜାରକୁ ଯିବେ, ଗୋଟେ ଖେଳନା କିଣିକି ନେଇ ଆସିବେ, ରୋଷେଇର ସାମଗ୍ରୀର ଖେଳନା। ତ ପିଲା ଏବେ ଦିନ ସାରା ଦିନ ସାରା ସେଇଥିରେ ଖେଳିବ, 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 ଖେଳିବ। କିନ୍ତୁ ଯେତେବେଳେ ଭୋକ ଲାଗିବ, କୋଉଠିକି ଆସିବ? ମାଙ୍କ ପାଖକୁ। ତ ଏକ୍ଜାକ୍ଟଲି ସେମିତି ତ ଜୀବ ଆକ୍ଚୁଆଲି ଆଧ୍ୟାତ୍ମିକ ଜଗତରେ ଭାବେ ଯେ ଭଗବାନଙ୍କ ସେବାରେ ସବୁବେଳେ ପାଇଁ କାହିଁକି ରହିବ, ଆମେ ନିଜ ଇଚ୍ଛା ଯଦି ଆମେ ପୂର୍ଣ୍ଣ କରିବାରୁ ବେଶୀ ଆନନ୍ଦ ମିଳିବ। ତେଣୁ ସେଇଥିପାଇଁ ଭଗବାନ ବନେଇଦେଲେ ଭୌତିକ ଜଗତ। ତ ଭୌତିକ ଜଗତରେ ଯେମିତି ଟାଇପର କାର୍ଯ୍ୟ କରିବାର ଅଛି କର, କିନ୍ତୁ ଆନନ୍ଦ ଏଠି ମିଳିବାର ନାହିଁ। ତାପରେ ଦେଖନ୍ତୁ, ଯେତେବେଳେ ଭୌତିକ ଜଗତ ବନେଇଲେ, ତ ଏଠି ବି ପ୍ରଶ୍ନ ଆସେ ବିଭିନ୍ନ ବ୍ୟକ୍ତିଙ୍କର ଯେ ଯଦି ଭଗବାନ ଏଇ ଭୌତିକ ଜଗତ ବନେଇଲେ, ତାହେଲେ ଖରାପ କାର୍ଯ୍ୟକୁ ପ୍ରୋତ୍ସାହନ କାହିଁକି ଦିଅନ୍ତି? ତ ହୁଏତ ସବୁ ବ୍ୟକ୍ତିଙ୍କୁ ଏମିତି ବନେଇ ଦେଇଥାନ୍ତେ, କେବଳ ଭଲ କାମ କରିପାରିବେ, ଖରାପ କାମ କିଛି ବି କରିପାରିବେନି। ତ ଆମେ ପୁଣି ଥରେ ସେ ଉଦାହରଣକୁ ଯିବା। ଯେମିତି ଦେଖନ୍ତୁ, ବାପା ଏବେ ବନେଇଦେଲେ ଯେ ସେ ଜାଗାରେ ଯାଅ, ଘର କରିକି ରୁହ। କିନ୍ତୁ ବାପା ଏବଂ ପୁଅ ଭିତରେ ସମ୍ପର୍କଟା କଣ? ଭଲ ପାଇବାର ସମ୍ପର୍କ ନା। ଏଠି ସେମିତି ଭଗବାନ ଆଉ ଜୀବଙ୍କ ଭିତରେ ସମ୍ପର୍କ ହଉଛି ଗୋଟେ ଭଲ ପାଇବାର ସମ୍ପର୍କ। ଭଗବାନ ବି ଚାହାନ୍ତି ଜୀବ ସହିତ ଭଲ ପାଇବା ସମ୍ପର୍କରେ ବାନ୍ଧି ହେଇକି ରୁହନ୍ତୁ। ତ ଏଠି ବାପା ଯେତେବେଳେ ଅନ୍ୟ ଇଏ ଦେଲେ, ଠିକ ଅଛି, ତୁମ ହିସାବରେ ତୁମେ ଏବେ ଚଳ, କିମ୍ବା କିଛି କିଛି ବେସିକ ରିକ୍ୱାରମେଣ୍ଟ ଯାହା ଯାହା ଦରକାର ଦେଇଦେଲେ ଯେ ଘର କରିବା ପାଇଁ ଜାଗା ଦିଆହେଇଛି, ସେଠି ହୁଏତ ପାଣିର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଅଛି, ତ ଯାଇକି ରୁହ। ତ ଏଠି ସେମିତି ଭଗବାନ ଦେଖନ୍ତି, ତ ଠିକ ଅଛି, ତୁମେ ଭୌତିକ ଜଗତରେ ଯାଇକି ରୁହ, କିନ୍ତୁ ତୁମର ଯୋଉ ବେସିକ ଜିନିଷ ନା ମୁଁ ଦେଇଛି, ଯେମିତି ଅଗ୍ନି ମାନେ ସୂର୍ଯ୍ୟ ଆଲୋକ ଦେଇଛି, ପବନ ଦେଇଛି, ଭୂମି ଦେଇଛି, ଚାଷ କରିବା ପାଇଁ ଦେଇଛି, ତ ବେସିକ ଜିନିଷ ଦେଇଛି। କିନ୍ତୁ ତୁମର ଇଚ୍ଛା ହିସାବରେ ତୁମେ ଯେକୌଣସି କର୍ମ କରିବ, ତ କର୍ମ ହିସାବରେ ତୁମକୁ ଫଳ ଭୋଗିବା ପାଇଁ ପଡିବ। ଯେମିତି ଦେଖନ୍ତୁ, ଧରାଯାଉ ଏବେ ପୁଅ ଏବେ ସେପାରେଟ ହେଇକି ରହିଲେ, ତ ତାଙ୍କ ଫ୍ୟାମିଲିରେ ଏବେ ଯଦି କିଛି ଝଗଡା ହେଲା, ସ୍ୱାମୀ ସ୍ତ୍ରୀର ଝଗଡା ହେଲା କିମ୍ବା ତାଙ୍କର ପିଲାମାନଙ୍କ ଭିତରେ କିଛି ଝଗଡା ହେଲା, ତ ଓଭିୟସଲି ସେ ଭାଇ ଯିଏ, ସେ ନିଜେ ରେସ୍ପନ୍ସିବଲ ନା। ଏବେ ତ ବାପା ଆଉ ଯାଇକି ସେ ଜିନିଷ ସଲ୍ଭ କରିବେନି, କାରଣ ମୁଁ ତୁମକୁ ସେପାରେଟ କରିଦେଇଛି, ତୁମେ ଯେମିତି ରହିବା କଥା ରୁହ। ଆଉ ଯେମିତି ଝଗଡା ହେଲା, ସେମିତି ଟାଇପର ତୁମ ଭିତରେ ତାର କେମିତି ସମାଧାନ କରିବ, ତୁମେ ହିଁ କରିବା ପାଇଁ ପଡିବ। କିନ୍ତୁ ବେସିକ ଜିନିଷ ଦିଆହେଇଛି। ସେମିତି ଟାଇପର ଏଠି ଭଗବାନ କଣ କରିଛନ୍ତି ନା ସମସ୍ତଙ୍କୁ ଯାହା ଯାହା ବେସିକ ଜିନିଷ ଦରକାର ତ ଯୋଗେଇ ଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ହିସାବରେ ଯେମିତି କର୍ମ କରିବେ, ତ ସେ କର୍ମର ଫଳ ଭୋଗିବା ପାଇଁ ବାଧ୍ୟ। ତ ଏବେ ହୁଏତ ପ୍ରଶ୍ନ ଆମେ କରିବା ଯେ ଭଗବାନ ତ ସବୁ କେବଳ ଭଲ କର୍ମ କରିବା ପାଇଁ ଦେଇଥାନ୍ତି, ଖରାପ କର୍ମ କରିବା ପାଇଁ ଦେଇ ହିଁ ନଥାନ୍ତି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଯୋଉ ଆଧ୍ୟାତ୍ମିକ ଜଗତ ଅଛି, ଆଧ୍ୟାତ୍ମିକ ଜଗତରେ ସବୁ ଜିନିଷ କେବଳ ଭଲ ହୁଏ, କାରଣ ସବୁ ଜୀବ ଏବେ ଭଗବାନଙ୍କ ଭକ୍ତିରେ ଲାଗିକି ରହିଛନ୍ତି। ଆଚ୍ଛା, ଆଉ ଟିକେ ଇଏ କରିବା ଯେ ଆଧ୍ୟାତ୍ମିକ ଜଗତରେ କଣ ଅଛି। ଯେମିତି ଭୌତିକ ଜଗତରେ ଆମେ ଦେଖୁଛନ୍ତି ପରିବାର ଅଛି, ସମସ୍ତେ ଜୀବଜନ୍ତୁ ଅଛନ୍ତି, ମନୁଷ୍ୟ ଅଛନ୍ତି, କର୍ମ କରୁଛନ୍ତି, ଖେଳୁଛନ୍ତି। ତ ଆଧ୍ୟାତ୍ମିକ ଜଗତରେ ଏକ୍ଜାକ୍ଟଲି ସେମିତି ଅଛି। ଆଧ୍ୟାତ୍ମିକ ଜଗତରେ ବି ପରିବାର ଅଛି, ଲୋକମାନେ ବି ଅଛନ୍ତି, କିନ୍ତୁ ସେଠି କଣ ନା ପ୍ରତ୍ୟେକ ଜୀବର ଇଚ୍ଛା ହଉଛି ଭଗବାନଙ୍କ ଭକ୍ତିରେ ହିଁ ଲାଗିକି ରହିବା। ଆଉ ଯେହେତୁ ସମସ୍ତେ ଭଗବାନଙ୍କ କଥାରେ, ଭଗବାନଙ୍କ ଭକ୍ତିରେ ଲାଗିକି ରହିଛନ୍ତି, ତେଣୁ ସମସ୍ତଙ୍କର ଦାୟିତ୍ୱ ଭଗବାନ ସେଠି ନେଇଛନ୍ତି। ଆଉ କିଛି କିଛି ସୁବିଧା ସୁଯୋଗ ଅଛି, ଯେମିତିକି ସେଠି କାହାରି ଶରୀର ଅସୁସ୍ଥ ହୁଏନି, କିମ୍ବା ଯେହେତୁ ଆଧ୍ୟାତ୍ମିକ ଶରୀର ପ୍ରାପ୍ତ ହେଇଛନ୍ତି, ତ ସେମାନଙ୍କୁ ଭୋକ ଲାଗେନି କିମ୍ବା ନିଦ୍ରା ଲାଗେନି, ଆଳସ୍ୟ ଲାଗେନି। ତ ଶରୀର ସେମିତି ହିଁ ଭଗବାନ ଦେଇଛନ୍ତି, ଯୋଉ ଦ୍ୱାରା କି 24 ଘଣ୍ଟା ଭଗବାନଙ୍କ ଭକ୍ତିରେ ଲାଗିକି ରହିପାରିବେ। ତ ଏଠି କଥା ହଉଛି, ତ ସମସ୍ତଙ୍କୁ ହୁଏତ ଭଲ ବନେଇ ଦେଇଥାନ୍ତେ। ତ ଦେଖନ୍ତୁ, ଧରାଯାଉ ପୁଅ ହୁଏତ ଏବେ ବାପାଙ୍କ ଠାରୁ ରାଗିକି ପଳେଇ ଆସିଲେ, କିନ୍ତୁ ତଥାପି କଣ ପୁଅ ବାପା ଚାହୁଁଛନ୍ତି ଯେ ଯେହେତୁ ରାଗି ଯାଇଛୁ, ମୁଁ ଏକଦମ ତତେ ସମ୍ପତ୍ତିରୁ ବାଜ୍ୟାପ୍ତି କରିଦେବି? କରନ୍ତି ନା। କାହିଁକି ନା ଯେହେତୁ ଭଲ ପାଇବାର ସମ୍ପର୍କ ଅଛି ନା। ତ ସେମିତି ଟାଇପର ଏବେ ଯେହେତୁ ଭଗବାନ ଆଉ ପ୍ରତ୍ୟେକ ଜୀବ ସହିତ ସମ୍ପର୍କଟା ହଉଛି ଭଲ ପାଇବାର ସମ୍ପର୍କ, ତ ଭଗବାନ ସେଇଥିପାଇଁ ପ୍ରତ୍ୟେକ ଜୀବକୁ କିଛିଟା ଫ୍ରିଡମ ଦେଇଛନ୍ତି। ସେ ଯୋଉ ଫ୍ରିଡମରେ ଭଗବାନ କେବେ ବି ହସ୍ତକ୍ଷେପ କରିବା ପାଇଁ ଚାହାନ୍ତିନି। ଆଉ ଦେଖନ୍ତୁ, ଯଦି ଗୋଟେ ଜୀବକୁ ଫ୍ରିଡମ ନ ଦେଇଥାନ୍ତେ, କେବଳ ଦେଇଥାନ୍ତେ ଯେ ମୁଁ ଯେମିତି କହୁ ସେମିତି ହିସାବରେ କାମ, ତ ଏଇଟା ତ ଗୋଟେ ମେସିନ ହେଇଗଲା ନା। ଦେଖନ୍ତୁ, ଭଲ ପାଇବାର ସମ୍ପର୍କ କେମିତି ଆସେ? ଯେତେବେଳେ ଜୀବ ନିଜ ଇଚ୍ଛା ଅନୁସାରେ ଭଗବାନଙ୍କୁ କିଛି ସେବା କରିବା ପାଇଁ ଚାହେଁ। କିମ୍ବା ଆମେ ଦେଖନ୍ତି ସ୍ୱାମୀ ସ୍ତ୍ରୀରେ, ଧର ଯୋଉ ସ୍ୱାମୀଙ୍କର ଆଜି ହଉଛି ବର୍ଥଡେ, ତ ସ୍ତ୍ରୀ ଧର ଯୋଉ ନିଜ ଇଚ୍ଛାରେ ହୁଏତ ତାଙ୍କ ପାଇଁ କିଛି ଗୋଟେ ସୁନ୍ଦର ଖାଇବା ଜିନିଷ ବନେଇଲେ ସେଇଟା ବେଶୀ ମଜା ଲାଗେ ନା। ଯଦି ଏବେ ସ୍ୱାମୀ କହିଦେବେ ଯେ ମୋର ଆଜି ବର୍ଥଡେ, ଏଇଆ ଏଇଆ ବନେଇକି ରଖିଥିବ, ଏଇଆ କରିବ, ତ ସେଠି ମଜା ଆଉ କଣ? ତ ସେମିତି ଟାଇପର ତ ଭଗବାନ ପ୍ରତ୍ୟେକ ଜୀବକୁ କିଛି ସ୍ୱାଧୀନତା ଦେଇଛନ୍ତି।
ତ ସେ ସ୍ୱାଧୀନତାରେ ହସ୍ତକ୍ଷେପ କରିବା ପାଇଁ ଚାହାନ୍ତିନି। ଆଉ ସେ ସ୍ୱାଧୀନତା କଣ ପାଇଁ ଦେଇଛନ୍ତି ନା, ଏଇ ଯୋଉ ସ୍ୱାଧୀନତା ହିସାବରେ ଜୀବ ଏବେ ଧୀରେ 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 ଯଦି ଇଚ୍ଛା କରିବ ମତେ ଭଲ ପାଇବା ପାଇଁ, ଠିକ ଅଛି। ଯଦି ଜୀବ ଚାହୁଁଛି ଏବେ ନିଜ ଇଚ୍ଛାରେ ଭଲ ପାଇବନି, ତା ହିସାବରେ ରହିବ, ତା ହିସାବରେ କର୍ମଫଳ ଭୋଗ କରିପାରିବ। ତ ସେଇଥିପାଇଁ ଦେଖନ୍ତୁ, ଏଇ ଯୋଉ ସ୍ୱାଧୀନତା ଭଗବାନ କିଛି ଦେଇଛନ୍ତି, ଆଉ ସ୍ୱାଧୀନତାଟା ସେଇମାନଙ୍କୁ ଦିଆଯାଏ ଯେତେବେଳେ ଆମେ ଜଣକୁ ଭଲ ପାଆନ୍ତି। ତ ଭଗବାନ ଯେହେତୁ ଜୀବମାନଙ୍କୁ ଭଲ ପାଆନ୍ତି, ତ ସେଇଥିପାଇଁ କିଛିଟା ସ୍ୱାଧୀନତା ଦେଇଛନ୍ତି। ଜୀବ ହୁଏତ ଭଲ କର୍ମ କରିପାରିବ, ଖରାପ କର୍ମ କରିପାରିବ। ସେକେଣ୍ଡ, ଯଦି ଆମେ ସମସ୍ତେ ଚାହୁଁଛନ୍ତି ଯେ ସବୁ ଜୀବ ଭଲ କାମ କରିବା ଦରକାର ଆଉ ଭଲରେ ଚାଲିବା ଦରକାର, ତ ସିଏ ହଉଛି ଆଧ୍ୟାତ୍ମିକ ଜଗତ। ସେ ହଉଛି ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତରେ କାହାର ଅନ୍ୟ କୌଣସି ଇଚ୍ଛା ହିଁ ନାହିଁ। ସମସ୍ତେ ସମସ୍ତଙ୍କର କୋଅପରେସନରେ ଭଗବାନଙ୍କ ଭକ୍ତିରେ ଲାଗିକି ରହିଛନ୍ତି। କିନ୍ତୁ ପର୍ଟିକୁଲାରଲି ଆମେ ଯେହେତୁ ଦେଖୁଛନ୍ତି, ଏଇ ଯୋଉ ଜଗତରେ ଜୀବ ତାର ସ୍ୱତନ୍ତ୍ର ଇଚ୍ଛା ପୂରଣ କରିବା ପାଇଁ ଏଠି ଆସନ୍ତି, ତେଣୁ ସମସ୍ତଙ୍କର କିଛି ନା କିଛି ନିଜର ସ୍ୱାର୍ଥ ରହିଛି। ତେଣୁ ଯେହେତୁ ନିଜର ସ୍ୱାର୍ଥ ରହିଛି, ତେଣୁ ସେଇଥିପାଇଁ ଦେଖନ୍ତି ଆମେ ଭୌତିକ ଜଗତରେ କଣ ହୁଏ ନା, ସମସ୍ତେ ସମସ୍ତଙ୍କର କୋଅପରେସନ ରୁହେନି। ସମସ୍ତେ ସମସ୍ତଙ୍କୁ ଚାହାନ୍ତି ଯେ କେମିତି ଚିଟିଂ କରିବା ପାଇଁ। ସମସ୍ତେ ସମସ୍ତଙ୍କୁ ଚାହାନ୍ତି ଯେ କେମିତି ମୁଁ ଅନ୍ୟ ଜଣଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ଚାହେଁ। ତ ଆମେ ଚାହାନ୍ତି କି ଭଗବାନ କାହିଁ ସବୁ ଠିକ କଲେ ନା। ସେ ଜଗତ ଯଦି ଆମେ ଚାହୁଁଛନ୍ତି, ତାହେଲେ ସେ ହଉଛି ଆଧ୍ୟାତ୍ମିକ ଜଗତ, ଇଏ ହଉଛି ଭୌତିକ ଜଗତ। ତ ଭୌତିକ ଜଗତରେ ଏସବୁ ଜିନିଷ ଯେହେତୁ ଜୀବ ନିଜ ଇଚ୍ଛା ହିସାବରେ ଆସିଛନ୍ତି, ଆଉ ଭଗବାନ ଯୋଉମାନେ ଭୌତିକ ଜଗତ ବି ଆସିଛନ୍ତି ତାଙ୍କୁ ବି ଭଲ ପାଉଛନ୍ତି, ତ ସେଇ ହିସାବରେ ତାଙ୍କୁ କିଛିଟା ସ୍ୱାଧୀନତା ଦେଇଛନ୍ତି। ସେ ସ୍ୱାଧୀନତାରେ ହସ୍ତକ୍ଷେପ କରିବା ପାଇଁ ଚାହାନ୍ତିନି, କାରଣ ଜୀବ ନିଜ ଇଚ୍ଛାରେ ନିଜେ କିଛି କରିପାରିବ। ତେଣୁ ସେଇଥିପାଇଁ ଦେଖନ୍ତୁ, ଏଇ ଯୋଉ ଭୌତିକ, ଆମେ ସବୁବେଳେ ପ୍ରଶ୍ନ କରନ୍ତି, ଆମେ ଯଦି କିଛି ନ କରିବା ତାହେଲେ ଭୌତିକ ଜଗତ ଚାଲିବ କେମିତି? ତେଣୁ ମୂଳ ଉଦ୍ଦେଶ୍ୟ ଏ ଭୌତିକ ଜଗତ ନୁହେଁ। ମୂଳ ପ୍ରଥମ କାରଣ ହେଲା ଯେ ଆମର ନିଜର ସ୍ୱତନ୍ତ୍ର କିଛିଟା ଇଚ୍ଛା ରହିଲା, ସେଇଥିପାଇଁ ଭଗବାନ ଏ ଜଗତ ବନେଇଛନ୍ତି। ଏଇଆ ନୁହେଁ ଯେ ଏ ଜଗତ ବନେଇଛନ୍ତି, ଏ ଜଗତର ରକ୍ଷା କରିବା ଆମର କାମ ନା। ଆମର ପ୍ରଥମ ଯେହେତୁ ଆମର କାରଣ ରହିଲା ଯେ ଆମର ସ୍ୱତନ୍ତ୍ର ଇଚ୍ଛାକୁ ମାନେ ପୂରଣ କରିବା ପାଇଁ, ସେଇଥିପାଇଁ ଭଗବାନ ଏ ଜଗତ ବନେଇଲେ। ଆଉ ଏ ଜଗତରୁ ଯଦି, ସେଥିପାଇଁ ପ୍ରଶ୍ନ ଆସେ, ଏ ଜଗତରେ ଯଦି ସମସ୍ତେ ଭକ୍ତି କରିବେ ତାହେଲେ ଏ ଜଗତ କେମିତି ରହିବ? ତ ଏ ଜଗତ ଫାଷ୍ଟ ଭଗବାନଙ୍କୁ ବନେଇବା ପାଇଁ କିଛି ଦରକାର ହିଁ ନଥିଲା। ଯେହେତୁ ଜୀବର ନିଜର ଇଚ୍ଛା ଥିଲା, ସେଥିପାଇଁ ବନେଇଲେ। ଯେମିତି ଟାଇପର ତ ଆମେ ଦେଖନ୍ତି, ପ୍ରତ୍ୟେକ ସହର ମାନଙ୍କରେ ସରକାର କଣ କରିଛନ୍ତି ନା ଜେଲଖାନା ବନେଇଛନ୍ତି। କୋଉଥିପାଇଁ ନା ଯୋଉମାନେ ସାଧାରଣତଃ ଯୋଉ ଆମର ନୀତି ନିୟମ ରହିଛି, ନୀତି ନିୟମକୁ ଉଲ୍ଲଂଘନ କରନ୍ତି କିମ୍ବା ଖରାପ କାର୍ଯ୍ୟ କରନ୍ତି, ସେମାନଙ୍କୁ ନେଇକି ଜେଲରେ ରଖାଯାଏ। ଏଇଥିପାଇଁ ଯେ ସେମାନଙ୍କୁ ଧୀରେ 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 କଣ କରାଯିବ ନା ଡିସିପ୍ଲିନ କରାଯିବ। ତ ସେମିତି ଟାଇପର ତ ଭଗବାନଙ୍କର ଅଲରେଡି ତ ଆଧ୍ୟାତ୍ମିକ ଜଗତ ଅଛି। 75% ଜୀବ ସେଠି ରହିଛନ୍ତି, ଭଗବାନଙ୍କ ଭକ୍ତି କରୁଛନ୍ତି, ସୁନ୍ଦର ଭାବରେ ଆନନ୍ଦରେ ଅଛନ୍ତି। କିନ୍ତୁ ଯୋଉ ଜୀବମାନେ ଏବେ ଚାହୁଁଛନ୍ତି ଆମ ନିଜର ସ୍ୱାଧୀନତାରେ ଆମେ ରହିବା ପାଇଁ ଚାହୁଁଛୁ, ତ ଭଗବାନ ଏବେ ଭୌତିକ ଜଗତ ବନେଇଦେଲେ। ତ ଭୌତିକ ଜଗତରେ ଆମେ ଯେତେବେଳେ ରହିଲେ, ନିଜର ସ୍ୱାଧୀନତା ବି ଭଗବାନ ଦେଲେ, ନିଜ ସ୍ୱାଧୀନତା ହିସାବରେ ନିଜର କର୍ମ କରିପାରିବ, ତାର ଫଳ ବି ଭୋଗିବାକୁ ପଡିବ। ତେଣୁ ଏବେ ଯଦି ଆମେ ଚାହୁଁଛନ୍ତି ଯେ ଏ ଭୌତିକ ଜଗତରୁ ଆମେ ମାନେ ସବୁବେଳେ ପାଇଁ ଶାନ୍ତିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ତାହେଲେ ଆମେ ପ୍ରୟାସ କରିବା ଦରକାର ଯେ ଭଗବାନଙ୍କର ଭକ୍ତି କରିକି ଭଗବାନଙ୍କ ଧାମକୁ ଆମେ କେମିତି ଯାଇପାରିବା। ସେଠି ଗଲେ ଆମେ ସୁନ୍ଦର ଭାବରେ ଆନନ୍ଦରେ ରହିବା। ତେଣୁ ଏବେ ମତେ ଲାଗୁଛି ଆପଣ ଯୋଉ ଆମର ପ୍ରଶ୍ନ ଯେ ଏଇ ଜଗତ କଣ ପାଇଁ ବନେଇଲେ, କଣ ତାର ଉଦ୍ଦେଶ୍ୟ ନା, ପ୍ରଥମ ଉଦ୍ଦେଶ୍ୟ ହେଲା ଆମର ନିଜର ଇଚ୍ଛା, ଆମର ନିଜର ସ୍ୱତନ୍ତ୍ର ଇଚ୍ଛା ଯେ ମୋ ଇଚ୍ଛା ହିସାବରେ ମୁଁ ଖାଇପାରିବି, ବୁଲି ପାରିବି, ମୋ ଇଚ୍ଛା ହିସାବରେ କିଛି କାମ କରିପାରିବି। ତ ଏଇଟା ହଉଛି ସ୍ୱତନ୍ତ୍ର ଇଚ୍ଛା ପାଇଁ ଭଗବାନ ଏ ଜଗତ ବନେଇଛନ୍ତି। ଆଉ ଯେମିତି ଟାଇପର ଆମେ ଇଚ୍ଛା କରୁଛନ୍ତି, ସେମିତି ଆମକୁ ବାରମ୍ବାର ବାରମ୍ବାର ବିଭିନ୍ନ ଶରୀର ପ୍ରାପ୍ତ ହଉଛି। ଯେମିତି କହୁଛନ୍ତି ଭଗବାନ ଭଗବତ ଗୀତାରେ, ୟମ ୟମ ବାପି ସ୍ମରଣ ଭାବମ ତ୍ୟଜନ୍ତେ ଅନ୍ତେ କଲେବରମ ତମ ତମ ଭାବ କୌନ୍ତେୟ ସଦା ତଦ୍ଭାବବିତା। ଆମେ ଏଠି ଜନ୍ମ ନେଲେ, ଆମ ନିଜର ଇଚ୍ଛା, ଏ ଜନ୍ମରେ କିଛି ପୂର୍ତ୍ତି ହେଲା, ବହୁତ ଇଚ୍ଛା ରହିଗଲା, ପୁଣି ଥରେ ଯୋଉ ଇଚ୍ଛା ରହିଗଲା, ଆମର ଯେତେବେଳେ ମୃତ୍ୟୁ ସମୟ ଆସିଲା, ପୁଣି ସେଇ ଇଚ୍ଛା ମନରେ ଆସିଲା। ତେଣୁ ମୃତ୍ୟୁ ସମୟରେ ଯେହେତୁ ସେଇ ଇଚ୍ଛାକୁ ଆମେ ସ୍ମରଣ କରିକି ମୃତ୍ୟୁ ହେଲା, ପୁଣି ଥରେ ନେକ୍ସଟ ପୁଣି ସେମିତି ଟାଇପର ଶରୀର ପ୍ରାପ୍ତ ହେଲେ ଯେମିତି ସେଇ ଇଚ୍ଛାକୁ ପୂରଣ କରିପାରେ। ତ ଏମିତି ସେଇ ଯୋଉ ଇଚ୍ଛା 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 ଚାଲିଛି, ତ ସେଇ ହିସାବରେ ଏଇ ଭୌତିକ ଜଗତରେ ଆମେ ଭୌତିକ ଶରୀର ଧାରଣ କରୁଛନ୍ତି ସେ ଭୌତିକ ଇଚ୍ଛାକୁ ପୂରଣ କରିବା ପାଇଁ। ତେଣୁ ସେଇଥିପାଇଁ ଯଦି ଆମେ ଚାହୁଁଛନ୍ତି ଯେ ଆମେ ସବୁବେଳେ ପାଇଁ ସୁଖ ଶାନ୍ତି ଆଉ ସବୁ ବ୍ୟକ୍ତି ସୁନ୍ଦର ହେଇଥିବେ, ସମସ୍ତେ ସମସ୍ତଙ୍କୁ କୋଅପରେଟ କରୁଥିବେ, ସମସ୍ତେ ସମସ୍ତଙ୍କୁ ଭଲ ପାଉଥିବେ, ତାହେଲେ ସେ ଜଗତ କୋଉଟା? ଆଧ୍ୟାତ୍ମିକ ଜଗତ।
ତ ଆମକୁ ଆଧ୍ୟାତ୍ମିକ ଜଗତ ଯିବା ହେଲେ କଣ କରିବାକୁ ପଡିବ ନା, ଭଗବାନଙ୍କର ଭକ୍ତି କରିବା ପାଇଁ ପଡିବ, ଭଗବାନଙ୍କର ନାମ ଜପ କରିବା ପାଇଁ ପଡିବ, ଭଗବାନଙ୍କର ଭଗବତ ଗୀତା ଅଧ୍ୟୟନ କରିବାକୁ ପଡିବ। ସେଇ ହିସାବରେ ଆମକୁ ଚାଲିଚଳନକୁ ଚେଞ୍ଜ କରିବା ପାଇଁ ପଡିବ। ହରେ କୃଷ୍ଣ।